କିଛିଦିନ ତଳେ ଡାକ୍ତର ଦୁର୍ବ୍ୟବହାର ଶିକାର ହୋଇଥିବା ନେଇ ବେଶ୍ ଚର୍ଚ୍ଚିତ ହୋଇଥିଲା ବେଳେ ଡାକ୍ତରଙ୍କ ଦୁର୍ବ୍ୟବହାର ଶିକାର ପୋଲିସ ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି କେତେଜଣ ଅଭିଯୁକ୍ତଙ୍କୁ ଆଣିଥିବା ଟାଉନ ଥାନାର ହାବିଲଦାର ଧ୍ରୁବଚରଣ ବେହେରାଙ୍କୁ ଡାକ୍ତର ସ୍ୱାଧୀନ ରଥ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଡ୍ୟୁଟିରେ ଥିବା ସମ୍ପୃକ୍ତ ଡାକ୍ତର ଜଣେ ପୋଲିସ କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର ହେଉଥିବା ଦେଖି ଧ୍ରୁବଚରଣ ପ୍ରତିବାଦ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତର ରଥ ଧ୍ରୁବଚରଣଙ୍କୁ ଗାଳିଗୁଲଜ କରିଥିଲେ, ଯାହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ଭିଡିଓ ଘୁରି ବୁଲିଛି। ଏନେଇ ଟାଉନ ଥାନାରେ ଡାକ୍ତରଙ୍କ ବିରୋଧରେ ନମ୍ବର 393/21ରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୋଗ ତଦନ୍ତ ଚାଲିଥିବା ଥାନାଧିକାରୀ ନମିତା ନାୟକ ସୂଚନା ଦେଇଛନ୍ତି।
ଇଏ କଣ ଦେଖାଉଛୁ? ନମ୍ବର କେତେ ତୋର? ନାଇଁ, ସିଏ କଣ ଦେଖାଉଛି? ସିଏ କଣ ବେ? ଏଇଟା ବଡି ମତେ କନେଷ୍ଟବଳ ନମ୍ବରରେ, କନେଷ୍ଟବଳ ନମ୍ବର କେତେ ବେ? ମୋ ପାଟି ଖୋଲା ମାରିଦେବି। ଆଖି ଧରିକି କନେଷ୍ଟବଳ ରହିବୁ। ସେ ଆଗ ସିଟ୍ କାହିଁ ବସିବ? କଣ ପାଇଁ ଆଗ ସିଟ୍ ବସିବ? ଉଠବା, ପଛରେ ବସ, ପଛରେ ବସ, ପଛରେ ବସ। ଲେଖା କାହିଁ ତମର? ନା, ଉଠୁ। ତମ ଲେଖା କାହିଁ? ଲେଖା କାହିଁ? ତମ କଣ ପେସେଣ୍ଟ ଚାଲୁବେ, ଲେଖା କାହିଁ ତମର? କୋଭିଡ-19 ରିପୋର୍ଟ କାହିଁ? କଣ ଆସିଛ ଏଠି ବାହାରିକି? ଲେଖା କାହିଁ ତମର?
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।